Hi everyone, welcome to my channel Learn with Ashwin. ପିଲାମାନେ, କମ୍ପ୍ୟୁଟର ନେଟୱାର୍କସର ଏଇଟା ହେଉଛି ପ୍ରଥମ କ୍ଲାସ୍, ଯେଉଁ କ୍ଲାସ୍ରେ ଆଜି ଆମେ କ'ଣ ଜାଣିବା ନା ଇଣ୍ଟରନେଟ୍ କାହାକୁ କୁହାଯାଏ। କମ୍ପ୍ୟୁଟର ନେଟୱାର୍କସର ପ୍ରଥମ class, what is internet, full explanation. Internet କାହାକୁ କୁହାଯାଏ ପୁରା ଡିଟେଲ୍ସ ଆମେ ଏକ୍ସପ୍ଲାନେସନ୍ କରିବା ଏହି ଭିଡ଼ିଓଟିରେ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ। କମ୍ପ୍ୟୁଟରର ଇଣ୍ଟରନେଟ୍ ପିଲାମାନେ କ'ଣ ହେଇଥାଏ, ଆମେ ଡିଟେଲ୍ସ ଏକ୍ସପ୍ଲାନେସନ୍ କରିବା। ତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆସିଥିବାରୁ। ଏହି ଖୁସିରେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଏହି ଚ୍ୟାନେଲର ଆପଣଙ୍କ ପାଖରେ ଯାଇକି ଆଗ ପହଞ୍ଚିବ। ଯଦି ଆପଣମାନେ କମ୍ପ୍ୟୁଟର ପୁରା ମୂଳରୁ ଶିଖିବାକୁ ଚାହୁଁଛନ୍ତି, ପୁରା ବେସିକ୍ରୁ ଗୋଟେ ଗୋଟେ କରି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ପ୍ଲେ ଲିଷ୍ଟ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଦେଇଦେଇଛି। ଆପଣମାନେ ସେ ଲିଙ୍କ୍କୁ କ୍ଲିକ୍ କରି କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର ଡିଟେଲ୍ସ ଭିଡ଼ିଓ ଆପଣମାନେ ଦେଖିପାରିବେ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ଲୋକ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି। ପ୍ରତ୍ୟେକ ଲୋକ, ସେ ଷ୍ଟୁଡେଣ୍ଟମାନେ ତାଙ୍କ ଫିଲ୍ଡରେ ହେଉ କି ଟିଚର୍ସ ମାନେ ତାଙ୍କ ଫିଲ୍ଡରେ ହେଉ, ପ୍ରତ୍ୟେକ ଲୋକ ପିଲାମାନେ ଇଣ୍ଟରନେଟ୍ ବର୍ତ୍ତମାନ ବ୍ୟବହାର କରୁଛନ୍ତି। ଯେତେ ଲୋକ ପିଲାମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଯେତେ ପିଲାମାନେ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ପ୍ରତ୍ୟେକ ଲୋକ କାହାକୁ ବ୍ୟବହାର କରୁଛନ୍ତି ନା ଇଣ୍ଟରନେଟ୍କୁ ବ୍ୟବହାର କରୁଛନ୍ତି। ତାହେଲେ ପିଲାମାନେ, ଏ ଇଣ୍ଟରନେଟ୍ କ'ଣ ହୋଇଥାଏ, ଚାଲନ୍ତୁ ବର୍ତ୍ତମାନ ଆମେ ବୁଝିବା। ତ ଆସନ୍ତୁ ଦେଖନ୍ତୁ, ଏହି ପଏଣ୍ଟ ଗୁଡ଼ିକ ପଢ଼ିକି କ'ଣ ବୁଝିବା ନା ଇଣ୍ଟରନେଟ୍ କ'ଣ ହୋଇଥାଏ। Internet is a network of networks that is used to interlink many different types of computer all over the world. Internet କ'ଣ ପିଲାମାନେ? ଗୋଟେ networks of network. Networks of network କହିଲେ କ'ଣ ନା ଯେତେ ସବୁ ଛୋଟ ଛୋଟ ନେଟୱାର୍କ ସବୁ ମିଶି ମିଶି ପିଲାମାନେ ଗୋଟେ ବହୁତ ବଡ଼ ନେଟୱାର୍କସରେ ପରିଣତ ହୋଇଛନ୍ତି। ସେ ବଡ଼ ନେଟୱାର୍କ କୁହାଯାଉଛି କ'ଣ ନା ଇଣ୍ଟରନେଟ୍। ଇଣ୍ଟରନେଟ୍ କହିଲେ କ'ଣ ନା network of networks that is used to interlink many different types of computer all over the world. ପିଲାମାନେ, ଯେଉଁ କମ୍ପ୍ୟୁଟର ଗୁଡ଼ିକ ଅଛନ୍ତି, ଯେତେ ସବୁ କମ୍ପ୍ୟୁଟର ଯେତେ ଜାଗାରେ ଅଛନ୍ତି, ସବୁ କ'ଣ ପରସ୍ପର ସବୁ ଇଣ୍ଟର କନେକ୍ଟେଡ଼ ହେଇଥାନ୍ତି। ପରସ୍ପର ଇଣ୍ଟର କନେକ୍ଟେଡ଼ ହେବା ଦ୍ୱାରା କ'ଣ ଗୋଟେ ନେଟୱାର୍କ ସୃଷ୍ଟି ହେଲା। ଏହି ନେଟୱାର୍କସ୍ ଅଫ୍ ନେଟୱାର୍କକୁ କୁହାହେଲା ଇଣ୍ଟରନେଟ୍। ତ ଚାଲନ୍ତୁ ଏକ୍ଜାମ୍ପଲ୍ ନେଇକି ବୁଝିବା କମ୍ପ୍ୟୁଟରର ଇଣ୍ଟରନେଟ୍ କାହାକୁ କୁହାଯାଏ। ତ ଦେଖନ୍ତୁ ପିଲାମାନେ, ମନେକର ଇଏ ହେଉଛି ଆପଣଙ୍କର ଗୋଟେ କମ୍ପ୍ୟୁଟର, ଇଏ ଗୋଟେ ଡିଭାଇସ୍, ଇଏ ଗୋଟେ ଡିଭାଇସ୍, ଇଏ ଗୋଟେ ଡିଭାଇସ୍, ଇଏ ଗୋଟେ ଡିଭାଇସ୍। ତ ଦେଖନ୍ତୁ ଇଏ କ'ଣ ହେଉଛି? ଇଏ ହେଉଛି ପିଲାମାନେ ଆପଣଙ୍କର ନା LAN, local area network. LAN କାହାକୁ କୁହାଯାଏ? ତ ଦେଖନ୍ତୁ, ଏମାନେ କ'ଣ ପରସ୍ପର ଇଣ୍ଟର କନେକ୍ଟେଡ଼ ହେଇଥାନ୍ତି। ମାନେ ୟା ସହ ଇଏ କନେକ୍ଟ ହେଇ, ତାପରେ ସେ ତା ସହ କନେକ୍ଟ ହେଇଥାଏ, ସେ ମଧ୍ୟ ତା ସହ କନେକ୍ଟ ହେଇଥାଏ, ତା ସହ ଇଏ କନେକ୍ଟ ହେଇଥାଏ, ୟା ସହ ମଧ୍ୟ ଏ କମ୍ପ୍ୟୁଟର କନେକ୍ଟ ହେଇଥାଏ, ଏ ଡିଭାଇସ୍ ସହ ଏ ଡିଭାଇସ୍ କନେକ୍ଟ ହେଇଥାଏ, ଏ ଡିଭାଇସ୍ ସହ ଏ ଡିଭାଇସ୍ ସହ କନେକ୍ଟ ହେଇଥାଏ। ତ ଏଗୁଡ଼ିକ ସବୁ କ'ଣ ପରସ୍ପର ଇଣ୍ଟର କନେକ୍ଟେଡ଼ ହେଇଥାନ୍ତି, ଇଣ୍ଟରଲିଙ୍କ୍ଡ ହେଇଥାନ୍ତି। ତ ଇଏ ହେଉଛି କ'ଣ ଗୋଟେ ଲୋକାଲ ଏରିଆ ନେଟୱାର୍କ। ଲ୍ୟାନ୍ ମାନେ କ'ଣ? Local area network. Local area network. Local area network କହିଲେ କ'ଣ ନା ଗୋଟେ ବିଲ୍ଡିଂ ଭିତରେ ପିଲାମାନେ, ଗୋଟେ ଅଫିସ୍ ଭିତରେ ଯେତିକି କମ୍ପ୍ୟୁଟର ଅଛନ୍ତି, ମନେକର ଏଇଟା ଗୋଟେ ବିଲ୍ଡିଂ ଭିତରେ ଅଛନ୍ତି, ଗୋଟେ ବିଲ୍ଡିଂ ଭିତରେ ଅଛନ୍ତି। ତ ଏଇ ଯେଉଁ ବିଲ୍ଡିଂ ଭିତରେ ଯେଉଁ କମ୍ପ୍ୟୁଟର ଗୁଡ଼ିକ ଅଛନ୍ତି, ସବୁ ଡିଭାଇସ୍ ଗୁଡ଼ିକ ଅଛନ୍ତି, ଏ ଡିଭାଇସ୍ରୁ ସେ ଡିଭାଇସ୍ ଡାଟା ସେୟାର ହେଉଛି, ସେ ଡିଭାଇସ୍ରୁ ସେ ଡିଭାଇସ୍କୁ ଡାଟା ସେଣ୍ଡ କରାହେଉଛି। ତ ଏ ଯେଉଁ ପରସ୍ପର ଲିଙ୍କ ହେଇକି ଅଛନ୍ତି ଏଇ କମ୍ପ୍ୟୁଟର ଗୁଡ଼ିକ, ଏମାନେ କ'ଣ ନା ଏମାନେ ହେଉଛନ୍ତି ଗୋଟେ ଲୋକାଲ ଏରିଆ ନେଟୱାର୍କ। ମାନେ ଗୋଟେ ଲୋକାଲ, ଗୋଟେ ନିର୍ଦ୍ଦିଷ୍ଟ ଏରିଆରେ, ଗୋଟେ ଛୋଟ ଏରିଆରେ ପିଲାମାନେ ଏଇ ଯେଉଁ କମ୍ପ୍ୟୁଟର ଗୁଡ଼ିକ ଅଛନ୍ତି, ଏଗୁଡ଼ିକ କ'ଣ କୁହାଯାଏ? ଏଗୁଡ଼ିକ କୁହାଯାଏ ଲୋକାଲ ଏରିଆ ନେଟୱାର୍କ କୁହାଯାଏ। ମାନେ ଇଏ ତା ସହ କନେକ୍ଟ ହେଇଥାଏ, ସେ ତା ସହ କନେକ୍ଟ ହେଇଥାଏ, ସେ ତା ସହ କନେକ୍ଟ ହେଇଥାଏ, ଏମାନେ ପରସ୍ପର ସହ କ'ଣ ଇଣ୍ଟର କନେକ୍ଟେଡ଼ ହେଇଥାନ୍ତି। ତ ଇଏ ହେଉଛି ଲୋକାଲ ଏରିଆ ନେଟୱାର୍କ। ଇଏ ଯଦି ଲୋକାଲ ଏରିଆ ନେଟୱାର୍କ ହେଲା, ତାହେଲେ ନେଟୱାର୍କ ଅଫ୍ ନେଟୱାର୍କ ମିଶିଲେ ଯାଇକି ଆମର ହେଉଛି କ'ଣ ନା ଇଣ୍ଟରନେଟ୍ ହେଉଛି। ତ ଦେଖନ୍ତୁ, ତ ଏମିତି ପିଲାମାନେ ଯଦି ଇଏ ଗୋଟେ ଲ୍ୟାନ୍, ତ ଏମିତି ବହୁତ ସାରା ଲ୍ୟାନ୍ ମିଶିକି ଇଏ ଗୋଟେ ହେଉଛି ଆପଣଙ୍କର LAN, local area network, LAN 1। ଇଏ ହେଉଛି କ'ଣ ଗୋଟେ ଲ୍ୟାନ୍। ତାପରେ ମନେକର ଇଏ ହେଉଛି ଆପଣଙ୍କର ଗୋଟେ ଲ୍ୟାନ୍, ଲ୍ୟାନ୍ 2, ଇଏ ହେଉଛି ଆପଣଙ୍କର ଲ୍ୟାନ୍ 3, ମନେକର ଇଏ ହେଉଛି ଲ୍ୟାନ୍ 4, ଲ୍ୟାନ୍ 4, ଇଏ ହେଉଛି ଲ୍ୟାନ୍ 3। ତ ଦେଖନ୍ତୁ, ଲ୍ୟାନ୍ କହିଲେ କ'ଣ ନା ଗୋଟେ ବିଲ୍ଡିଂ ଭିତରେ ଯେଉଁ ଗୋଟେ ଅଫିସ୍ ଭିତରେ ଯେତେ ସବୁ ପରସ୍ପର କମ୍ପ୍ୟୁଟର ଅଛନ୍ତି ପିଲାମାନେ, ସବୁ କମ୍ପ୍ୟୁଟର ନିଜ ନିଜ ଭିତରେ ଇଣ୍ଟର କନେକ୍ଟେଡ଼ ହେଇଥାନ୍ତି। ତ ଏମାନେ ହେଉଛନ୍ତି ଲ୍ୟାନ୍। ତ ପିଲାମାନେ, ଏହିଭଳି ପିଲାମାନେ ମଲ୍ଟିପୁଲ୍ ଲ୍ୟାନ୍ସ ଗୁଡ଼ିକର ମିଶ୍ରଣରେ, ମାନେ ଇଏ ଗୋଟେ ଲ୍ୟାନ୍, ମାନେ ଇଏ ଗୋଟେ ବିଲ୍ଡିଂରେ ଅଛି, ତାପରେ ଇଏ ଗୋଟେ ଲ୍ୟାନ୍, ସେ ଗୋଟେ ବିଲ୍ଡିଂରେ ଅଛି, ଇଏ ଗୋଟେ ଲ୍ୟାନ୍, ଇଏ ଗୋଟେ ବିଲ୍ଡିଂ, ଏମାନେ ସବୁ ସେପାରେଟ୍ ସେପାରେଟ୍ ବିଲ୍ଡିଂରେ ଅଛନ୍ତି, କିନ୍ତୁ କ'ଣ ପରସ୍ପର ସହ ଇଣ୍ଟର କନେକ୍ଟେଡ଼ ହେଇଛନ୍ତି। ମାନେ ଇଏ ହେଉଛି ଆପଣଙ୍କର ଗୋଟେ ଲ୍ୟାନ୍, ଇଏ ହେଉଛି ଆପଣଙ୍କର ଗୋଟେ ଲ୍ୟାନ୍, ଇଏ ହେଉଛି ଗୋଟେ ଲ୍ୟାନ୍, ଇଏ ହେଉଛି ଗୋଟେ ଲ୍ୟାନ୍। ଏସବୁ ଲ୍ୟାନ୍ ଗୁଡ଼ିକର ମିଶ୍ରଣରେ କ'ଣ ହେଇଥାଏ ନା ଦେଖନ୍ତୁ, ଇଏ ହେଉଛି କ'ଣ? ଇଏ ହେଉଛି ଆପଣଙ୍କର ଗୋଟେ ହେଉଛି ୱାନ୍। ୱାନ୍ କହିଲେ କ'ଣ ନା wide area network, wide area network, wide area network. ତ ପିଲାମାନେ, ଏହିଭଳି ମଲ୍ଟିପୁଲ୍ ଲ୍ୟାନ୍ ମାନଙ୍କର ମିଶ୍ରଣରେ କ'ଣ ସୃଷ୍ଟି ହେଲା ନା ୱାନ୍। ୱାନ୍ କହିଲେ କ'ଣ? Wide area network. ତ ପିଲାମାନେ, ଏହି ୱାଇଡ୍ ଏରିଆ ନେଟୱାର୍କ କ'ଣ କୁହାଯାଉଛି ନା ଇଣ୍ଟରନେଟ୍। ଇଣ୍ଟରନେଟ୍ ବୁଝିହେଲା? ତ ଦେଖନ୍ତୁ କ'ଣ ନା ପ୍ରତ୍ୟେକ ଅଫିସ୍ ମାନଙ୍କରେ ପିଲାମାନେ ଯେଉଁ କମ୍ପ୍ୟୁଟର ଗୁଡ଼ିକ ଅଛନ୍ତି, ଗୋଟେ ବିଲ୍ଡିଂ ଭିତରେ ଯେଉଁ କମ୍ପ୍ୟୁଟର ହେଲେ କ'ଣ ସେ ଗୋଟେ ଲ୍ୟାନ୍, ଲୋକାଲ ଏରିଆ ନେଟୱାର୍କ। ତ ଏହିଭଳି ପିଲାମାନେ ବହୁତ ବିଲ୍ଡିଂରେ ପିଲାମାନେ ବହୁତ ସାରା କମ୍ପ୍ୟୁଟର ଗୁଡ଼ିକ ଅଛନ୍ତି। ପ୍ରତ୍ୟେକ ଲୋକାଲ ଏରିଆ ନେଟୱାର୍କ ସେମାନେ କ'ଣ ପରସ୍ପର ସହ କନେକ୍ଟ ହେଇ କ'ଣ ହେଲେ? ଗୋଟେ ବଡ଼ ନେଟୱାର୍କରେ ପରିଣତ ହେଲେ।
ଗୋଟେ ବହୁତ ଆକାରର। ମନେକର ଇଏ କେବଳ ଭାବନ୍ତୁନି ଯେ ଇଏ କେବଳ ମାନେ ଗୋଟେ ଜାଗାରେ ଅଛନ୍ତି ବୋଲି। ମନେକର ଇଏ ଅଛି କେଉଁଠି? ଇଏ ଯଦି ଇଣ୍ଡିଆରେ ଅଛି, ଇଏ ଅଛି USA, ଇଏ ହେଉଛି ଅଷ୍ଟ୍ରେଲିଆ, ଇଏ ହେଉଛି ପିଲାମାନେ ଚୀନ। ଏଗୁଡ଼ିକ ସବୁ କ'ଣ ମାନେ ବହୁତ ସାରା ଲୋକାଲ୍ ଏରିଆ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ସବୁ ଲୋକାଲ୍ ଏରିଆ ନେଟୱାର୍କ ଗୁଡ଼ିକ ସବୁ ମିଶି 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 ଗୋଟେ ବହୁତ ବଡ଼ ନେଟୱାର୍କରେ ପରିଣତ ହେଲେ, ଯେଉଁ ନେଟୱାର୍କ ଆମେ କ'ଣ କହୁଛେ ନା ୱାନ୍ ୱାଇଡ଼ ଏରିଆ ନେଟୱାର୍କ। ଏଇ ୱାଇଡ଼ ଏରିଆ ନେଟୱାର୍କ କୁହାଯାଏ କ'ଣ ନା ଇଣ୍ଟରନେଟ୍। ତ ବର୍ତ୍ତମାନ ପିଲାମାନେ, ଆପଣମାନେ ଜାଣିପାରିଥିବେ ଯେ ଇଣ୍ଟରନେଟ୍ କେମିତି ସୃଷ୍ଟି ହେଲା, କେମିତି ପିଲାମାନେ ଫାଷ୍ଟ ଷ୍ଟାର୍ଟ ହେଲା। ତ ଦେଖନ୍ତୁ, ଯେଉଁ କମ୍ପ୍ୟୁଟର ଗୁଡ଼ିକ ଥିଲେ, ପ୍ରତ୍ୟେକ କ'ଣ ଇଣ୍ଡିଭିଜୁଆଲ ଡିଭାଇସ୍, ସମସ୍ତେ ପ୍ରତ୍ୟେକ ସେପାରେଟ୍ ସେପାରେଟ୍ ଡିଭାଇସ୍। ପ୍ରତ୍ୟେକ ଡିଭାଇସ୍ ଗୁଡ଼ିକ ପ୍ରତ୍ୟେକ କମ୍ପ୍ୟୁଟର ସହ କ'ଣ କନେକ୍ଟେଡ଼ ହେଲେ। ତ ପିଲାମାନେ, ପ୍ରତ୍ୟେକ ଜାଗାରେ ଏଇ ଲୋକାଲ୍ ଏରିଆ ନେଟୱାର୍କ ଗୁଡ଼ିକ ମିଶି ମିଶି, ମାନେ ଏ ନେଟୱାର୍କ ସହ ସେ ନେଟୱାର୍କ ସହ ମିଶିଲା, ସେଇ ନେଟୱାର୍କ ସେଇ ନେଟୱାର୍କ ସହ ମିଶିଲା। ତ ଏମିତି ପ୍ରତ୍ୟେକ ନେଟୱାର୍କ ପିଲାମାନେ ପରସ୍ପର ସହ ମିଶି କ'ଣ ହେଲେ? ଗୋଟେ ବଡ଼ ନେଟୱାର୍କରେ ପରିଣତ ହେଲେ, ଯେଉଁଟାକୁ ଆମେ କହୁଛେ କ'ଣ ନା ୱାନ୍ ୱାଇଡ଼ ଏରିଆ ନେଟୱାର୍କ। ଏହି ୱାଇଡ଼ ଏରିଆ ନେଟୱାର୍କ କୁହାହେଉଛି ଇଣ୍ଟରନେଟ୍। ବୁଝିହେଲା? ପ୍ରତ୍ୟେକ ନେଟୱାର୍କ ଗୁଡ଼ିକ ପରସ୍ପର ମିଶିକି ଗୋଟେ ବହୁତ ବଡ଼ ନେଟୱାର୍କରେ ପରିଣତ ହୋଇଛନ୍ତି, ଯେଉଁ ନେଟୱାର୍କକୁ ଆମେ କହୁଛେ କ'ଣ ନା ଇଣ୍ଟରନେଟ୍ କୁହାହେଉଛି। ଇଣ୍ଟରନେଟ୍ ଗୋଟେ ଏମିତି ଜିନିଷ ପିଲାମାନେ, ଯେଉଁଥିରେ କି ଆମେ ପୁରା ଦୁନିଆକୁ ଦେଖିପାରୁଛେ ଆମ ସ୍ମାର୍ଟଫୋନ୍ରେ। ଦେଖୁଛନ୍ତି କି ନାହିଁ? ଇଣ୍ଟରନେଟ୍ ଅଛି ବୋଲି ଆମେ ପୁରା ଦୁନିଆ ଯାକର ଜିନିଷ ପିଲାମାନେ ଆମ ସ୍ମାର୍ଟଫୋନ୍ରେ ଦେଖିପାରୁଛେ। ଏସବୁ କାହା ଦ୍ୱାରା ସମ୍ଭବ ହେଉଛି? ଇଣ୍ଟରନେଟ୍ ଅଛି ବୋଲି ଏସବୁ ଆମେ ବହୁତ ସହଜରେ ସବୁଗୁଡ଼ିକ ଆମେ ଦେଖିପାରୁଛେ। ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବା ଇଣ୍ଟରନେଟ୍ ବିଷୟରେ। ତ ଦେଖନ୍ତୁ ପିଲାମାନେ, ଇଏ ହେଉଛି କ'ଣ? ଇଏ ହେଉଛି ମନେକର ଗୋଟେ ଡିଭାଇସ୍। ଏ ଡିଭାଇସ୍ଟା କେଉଁଠି ଅଛି ନା ଆମର ଇଣ୍ଡିଆରେ ଅଛି। ଏ ଡିଭାଇସ୍ଟା ଇଣ୍ଡିଆ, ଏ ଡିଭାଇସ୍ଟା ଇଣ୍ଡିଆରେ ଅଛି। ଆଉ ଦେଖନ୍ତୁ ଆଉ ଗୋଟେ ଡିଭାଇସ୍ ପିଲାମାନେ, ଏଇଟା ମନେକର ଏଇ ଡିଭାଇସ୍ଟା କେଉଁଠି ଅଛି? ମନେକର ଏଇ ଡିଭାଇସ୍ଟା ପିଲାମାନେ ଅଛି କେଉଁଠି ନା ୟୁଏସ୍ଏରେ ଅଛି, ୟୁନାଇଟେଡ୍ ଷ୍ଟେଟ୍ ଆମେରିକା, USA। ତ ଏମାନେ ପରସ୍ପର କେମିତି କମ୍ୟୁନିକେସନ୍ ହେବେ? ମାନେ ଏ କମ୍ପ୍ୟୁଟର ଏ କମ୍ପ୍ୟୁଟର ସହ କେମିତି କନେକ୍ଟେଡ଼ ହେବ, କେମିତି ପରସ୍ପର କମ୍ୟୁନିକେସନ୍ ହେବେ ନା ଦେଖନ୍ତୁ, ଯେଉଁ ଇଣ୍ଟରନେଟ୍ ଅଛି, ଏ ଇଣ୍ଟରନେଟ୍ରେ ପିଲାମାନେ ଦୁଇଟା ଜିନିଷ ଥାଏ। ଗୋଟେ ହେଉଛି TCP ଆଉ ଗୋଟେ ହେଉଛି IP। TCP ମାନେ ହେଉଛି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍, IP କହିଲେ ଇଣ୍ଟରନେଟ୍ ପ୍ରୋଟୋକଲ୍। ତ ପିଲାମାନେ ଦେଖନ୍ତୁ, TCP କ'ଣ କରିଥାଏ ନା TCP ପିଲାମାନେ ପରସ୍ପର କମ୍ପ୍ୟୁଟର ସହ କ'ଣ ନା କମ୍ୟୁନିକେସନ୍ କରିଥାଏ। ଆଉ ଯେଉଁ IP address ଅଛି ପିଲାମାନେ, IP address କଲେ କ'ଣ ନା ପ୍ରତ୍ୟେକ ଡିଭାଇସ୍ର ଗୋଟେ ଇଣ୍ଡିଭିଜୁଆଲ୍ IP address ଅଛି, ଯେଉଁ ଆଡ୍ରେସ୍ ଦ୍ୱାରା କ'ଣ ସେ ଇଣ୍ଟରନେଟ୍ରେ କନେକ୍ଟ ହେଇଥାନ୍ତି। IP address ପିଲାମାନେ, ଯେତେକ ସ୍ମାର୍ଟଫୋନ୍ ହେଉ କି ଯେତେ ସବୁ ଡିଭାଇସ୍ ଗୁଡ଼ିକ କମ୍ପ୍ୟୁଟର ଡିଭାଇସ୍ ଅଛନ୍ତି, ପ୍ରତ୍ୟେକ ଡିଭାଇସ୍ର ଗୋଟେ ଗୋଟେ ସ୍ୱତନ୍ତ୍ର କ'ଣ ଅଛି ନା IP address ଅଛି, ଯାହାଦ୍ୱାରା ସେ କ'ଣ କରିଥାନ୍ତି ନା ପରସ୍ପର ଡିଭାଇସ୍ ଗୁଡ଼ିକ ସହ କ'ଣ ହେଇଥାନ୍ତି ନା କନେକ୍ଟେଡ଼ ହେଇଥାନ୍ତି। TCP IP ଅଛି ବୋଲି ଏ କମ୍ପ୍ୟୁଟର ସହ ଏ କମ୍ପ୍ୟୁଟର କନେକ୍ଟ ହେଇପାରୁଛି, ଏ କମ୍ପ୍ୟୁଟର ସହ ଏ କମ୍ପ୍ୟୁଟର ମଧ୍ୟ କନେକ୍ଟ ହେଇପାରୁଛି। ତ ଏହି IP address ଅଛି ବୋଲି, ତ ଏହି IP address ଅଛି ବୋଲି ଆମେ ଏ ଜାଗାରୁ ଯେଉଁ ମେସେଜ୍ ପଠାଉଛେ ଏ ଡିଭାଇସ୍କୁ ଯାଉଛେ, ଏ ଜାଗାରୁ ଯାହା ମେସେଜ୍ ପଠାଉଛେ ଏ ଡିଭାଇସ୍କୁ ବି ଯାଉଛି। ତ ଏମିତି ପିଲାମାନେ ଯେତେ ସବୁ ଡିଭାଇସ୍ ଅଛନ୍ତି, ପୁରା ୱାର୍ଲଡ ସାରା ଯେତେ ସବୁ କମ୍ପ୍ୟୁଟର ଅଛନ୍ତି, ଯେତେ ସବୁ ନେଟୱାର୍କ ଅଛି, ଯେତେ ସବୁ ଛୋଟ ଛୋଟ ନେଟୱାର୍କ ଅଛି, ଏସବୁ ନେଟୱାର୍କ ଗୁଡ଼ିକରେ ମିଶ୍ରଣରେ କ'ଣ ହେଉଛି ନା ଇଣ୍ଟରନେଟ୍ ତିଆରି ହେଇଛି। ତ ଇଣ୍ଟରନେଟ୍ କହିଲେ କିଛି ନୁହଁ ପିଲାମାନେ, ଯେଉଁ ଛୋଟ ଛୋଟ ନେଟୱାର୍କ ଗୁଡ଼ିକ ଅଛନ୍ତି, ଏସବୁ ଛୋଟ ଛୋଟ ନେଟୱାର୍କ ଗୁଡ଼ିକ ମିଶି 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 ଗୋଟେ ବହୁତ ବଡ଼ ନେଟୱାର୍କ ସେ ପରିଣତ ହେଇଛନ୍ତି। ଏଇ ବଡ଼ ନେଟୱାର୍କ କୁହାହେଉଛି କ'ଣ ନା ଇଣ୍ଟରନେଟ୍ କୁହାହେଉଛି। ତ ପିଲାମାନେ, 1969 ମସିହାରେ, 1969 ମସିହାରେ ଆମର କ'ଣ ହେଇଥିଲା? ପ୍ରଥମ ଇଣ୍ଟରନେଟ୍ ଆସିଥିଲା, ଯାହାର ନାଁ କ'ଣ ଥିଲା ନା ଆର୍ପାନେଟ୍। ପ୍ରଥମ ଇଣ୍ଟରନେଟ୍ ଆସିଥିଲା, ଯାହାର ନାଁ ହେଉଛି ଆର୍ପାନେଟ୍। ଆର୍ପାନେଟ୍, ସେଇ ଆର୍ପାନେଟ୍କୁ ବର୍ତ୍ତମାନ ଚେଞ୍ଜ କରିକି ତା ନାଁ ଦିଆହେଲା କ'ଣ ନା ଇଣ୍ଟରନେଟ୍ ଦିଆହେଲା। ବୁଝିଲା? ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କ କମ୍ପ୍ୟୁଟରର ଇଣ୍ଟରନେଟ୍। ପିଲାମାନେ, ବର୍ତ୍ତମାନ ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏ ଭିଡ଼ିଓଟି ଆପଣମାନେ କେଉଁଠି ଦେଖୁଛନ୍ତି ନା ଏହି ଭିଡ଼ିଓଟି ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି ବୋଲି ଏଇ ଭିଡ଼ିଓଟି ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ଯେଉଁ ଅନଲାଇନ୍ କ୍ଲାସ୍ କରୁଛନ୍ତି, ଜୁମ୍ ମିଟ୍ ହେଉ କି ଗୁଗଲ୍ ମିଟ୍ ହେଉ କି କୌଣସି ପ୍ଲାଟଫର୍ମରେ ଆପଣମାନେ କ'ଣ ଭିଡ଼ିଓ କନଫରେନ୍ସ ଦ୍ୱାରା କ'ଣ ଆପଣଙ୍କର କ୍ଲାସ୍, ଅନଲାଇନ୍ କ୍ଲାସ୍ କରୁଛନ୍ତି। ଆପଣଙ୍କ ଟିଚର ଯେଉଁ ଭିଡ଼ିଓ ଲିଙ୍କଟି ପିଲାମାନେ ଆପଣଙ୍କ ମୋବାଇଲକୁ ପଠାଉଛନ୍ତି, ସେଇ ଲିଙ୍କକୁ କ'ଣ ଆପଣ କ୍ଲିକ୍ କରିଦେଲେ କ'ଣ ଡାଇରେକ୍ଟ ଆପଣ ଅନଲାଇନ୍ କ୍ଲାସ୍ ଜଏନ୍ କରିଦେଉଛନ୍ତି କି? ଜଏନ୍ ଜମା ବି କରିପାରୁନାହାନ୍ତି। ପ୍ରଥମେ ଆପଣଙ୍କ ମୋବାଇଲର ଇଣ୍ଟରନେଟ୍ ଅନ୍ କରୁଛନ୍ତି। ଇଣ୍ଟରନେଟ୍ ଅନ୍ କଲା ପରେ କ'ଣ ହେଇଥାଏ, ସେଇ ଲିଙ୍କକୁ କ୍ଲିକ୍ କରିବା ଦ୍ୱାରା ଆପଣ ଯାଇକି ପୁଣି ଇଣ୍ଟରନେଟ୍ରେ କନେକ୍ସନ୍ ହେଇଥାନ୍ତି। ଇଣ୍ଟରନେଟ୍ କନେକ୍ଟ ହେବା ଦ୍ୱାରା ଯାଇକି କ'ଣ ତାପରେ ଯାଇକି ଆପଣମାନେ ଭିଡ଼ିଓ କନଫରେନ୍ସରେ କ'ଣ ଅନଲାଇନ୍ କ୍ଲାସ୍ କରିପାରୁଛନ୍ତି। ତ ଏମିତି ସବୁ ହୋଇଥାଏ। ବିନା ଇଣ୍ଟରନେଟ୍ରେ ପିଲାମାନେ କୌଣସି ଅନଲାଇନ୍ କାମ କରାଯାଇପାରିବନି। ତ ପିଲାମାନେ, ଏହି ସମ୍ପୂର୍ଣ୍ଣ କ୍ଲାସ୍ଟି କ'ଣ ଥିଲା ନା ଇଣ୍ଟରନେଟ୍ କାହାକୁ କୁହାଯାଏ। ତ ପିଲାମାନେ, ମୁଁ ଆଶା କରୁଛି ଭିଡ଼ିଓଟି ଦେଖି ସାରିଲା ପରେ ଇଣ୍ଟରନେଟ୍ କ'ଣ ଆପଣମାନେ ବହୁତ ସହଜରେ, ବହୁତ ଇଜିଲି ଆପଣମାନେ ଇଣ୍ଟରନେଟ୍ ବୁଝିପାରିଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ।